ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବର୍ ଫ୍ୟାମିଲି, ତୁମେ ସବୁ କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଆସି ଏବେ ଟିକେ ବନେଇଛି ଚା। ଟିକେ ବନେଇଛି ପୁରା ଦେଶୀ ଷ୍ଟାଇଲ୍ ଚା। ଆପଣ ତ ଜାଣିଥିବେ ଏଇଟା ସେଠି ମାନେ ଲେମ୍ବୁ ବିଟ ଲୁଣ ପକେଇ ପୁରା ଲେମନ୍ ଟି ବନେଇଛି। ଆଉ ଇଏ ହେଇଛି ଡାଲି, ପାଳଙ୍ଗ ଆଉ ମୁଗ ଡାଲି ପଡ଼ିକି ପୁରା ଗାଁ ରକମର ଦେଶୀରେ ତିଆରି ହେଇଛି। ଆଉ ଇଏ ହେଲା ଆମର ଭାତ ରନ୍ଧା ହେଇକି ଅଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆପଣମାନେ ତ ସବୁ ଜାଣିଛନ୍ତି ଶ୍ରାବଣ ମାସ। ଆଉ ଶ୍ରାବଣ ମାସରେ ତ ମାନେ ଆଇଁଷ ଫାଇଁଷ ଖିଆ ହେବନି ଏବେ ମାସେ ପୁରା। ତ ସେଇଥିପାଇଁ ଶୁଦ୍ଧ ନିରାମିଷ ଗାଁ ରକମର ପୁରା ଖାଇବା ହେଇଛି। ଏଇଟା ଦେଖନ୍ତୁ ମୋ ରୁମ୍। ଗରିବ ଅନୁଷ୍ଠାନ, ଆପଣମାନେ ତ ଜାଣିଥିବେ, ମାନେ ବିଦେଶ ଆସିଲା ମାନେ କ'ଣ ହୁଏ। ଆଉ ମୁଁ ତ ମୋ ବ୍ଲଗ୍ରେ ବି ତୁମକୁ କହିଛି ଯେ ମୁଁ ନା ଏତେ ଇଏ ନୁହେଁ, ନର୍ମାଲ୍ ଫ୍ୟାମିଲି ମୋର। ତ ଦେଖନ୍ତୁ, ଏଇଟା ମୋ ରୁମ୍। ଦେଖନ୍ତୁ, ଏଇଟା ହେଲା ମୋ ରୁମ୍। ଏଇଟା ହେଲା ଗୋଟେ ଷ୍ଟାଣ୍ଡ ଆମର, ପଛପଟେ ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟାଣ୍ଡ ଆମର, ଯେଉଁ ବାସନ ଫାସନ ରଖିବା ପାଇଁ ବାସନ ଷ୍ଟାଣ୍ଡ। ତାପରେ ଦେଶୀ ଷ୍ଟାଇଲ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ପୁରା ଦେଶୀ ଜିନିଷ। ଏଇଟା ଦେଖନ୍ତୁ, ତା ପୁରା ଗାଁରେ ଆମର ଅଲଗା କଳସୀ ମିଳେ, ଏଠି କିନ୍ତୁ ଏରକମ କଳସୀ ମିଳେ। ଏଠି ଗୋଟେ ନଳ ଲାଗିଛି, ମାନେ ଥଣ୍ଡା ପାଣି ସବୁବେଳେ ମିଳେ ପିଇବା ପାଇଁ। ଛିଡ଼ା ହେଇଛି ବସ୍, ଯିବ ଏଇଟା ପୁନା ଷ୍ଟେସନ। ଏବେ ମୁଁ ଆସିଗଲି ମୋର ଡ୍ୟୁଟି। ଡେଲିକା କାମ ଯେରକମ। ଏଠି ଗୋଟେ ଟ୍ୟାଙ୍କର ଛିଡ଼ା ହେଇଛି, ଏଇଟା ଆମର ଆସିକି ଲେବର କଲୋନୀର ପାଣି ଢାଳୁଛି ଗାଧୋଇବା ପାଇଁ, କାହିଁକିନା ଏଠି ପାଣିର ଭାରି ଅସୁବିଧା। ଏଠି ଗାଁରେ ଯେମିତି ଆମର ସବୁ ଟ୍ୟୁବୱେଲ୍ ଇଏ ଅଛି ନା, ଏଠି ପୁନାର ଭାରି ପାଣି ପାଇଁ ମେନ୍ ହେଉଛି ପାଣି ବହୁତ ତକଲିଫ। ତ ମୁଁ ଏବେ ଏଇ ଯାଉଛି ଡ୍ୟୁଟି, ଆସିଗଲିଣି ଆଉ ଡ୍ୟୁଟି ଯିବି। ଏଠୁ ଲାଗିବ 10 ମିନିଟ୍ ଲାଗିବ ନା ମୋ ସାଇଡ଼କୁ ଯିବା ପାଇଁ। ତ ଟିକେ ବେଣୁଛି ବାହାରିକି ପଳେଇ ଆଇଛି। ତ ଏବେ ଯାଉଛି ମୁଁ ଚାଲି ଚାଲି। ଦେଖନ୍ତୁ, ଏଇଟା ହେଲା ମିଲେନିୟମ୍ ଗେଟ୍। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି, ସବୁ ଏଣ୍ଟ୍ରି କରୁଛନ୍ତି। ମୁଁ ଏବେ ତ ଏଇ ଯାଉଛି, 10 ମିନିଟ୍ ଲାଗିବ ମୋତେ। ତ ଯିବି, ଯାଇକି ଏଣ୍ଟ୍ରି କରତେ ହେବ। ଏଣ୍ଟ୍ରି କରିବି, ଏଣ୍ଟ୍ରି କରିକି ତାପରେ ଭିତରକୁ ପଶିବି। ଆଉ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଯଦି ଏଠି ସାଇଡ଼୍ରେ କାହାର କିଛି ହେଇଯିବ ତ ନେଇକି ମେଡ଼ିକାଲ ଯିବା ପାଇଁ। ଏଇଗୁଡ଼ା ସବୁ ଦେଖନ୍ତୁ କ'ଣ ଏଇଗୁଡ଼ା ସବୁ, ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ କରିକି କହିବେ ଏଗୁଡ଼ା ସବୁ କ'ଣ ଅଛି। ବହୁତ ଅଛି, ଗୋଟେ ନୁହେଁ, କମ୍ ସେ କମ୍ 40-50ଟା। ଦେଖନ୍ତୁ, ଏଠି ଅନ୍ଧାରିଆ ଥିଲା, ଏଇଟା ଲାଇଟ୍ ପଡ଼ୁଛି। ଦେଖନ୍ତୁ, ଏଇଗୁଡ଼ା ସବୁ ପ୍ୟାକିଂରେ କ'ଣ ଅଛି, ଯଦି କିଏ ମୋତେ କମେଣ୍ଟ କରିକି କହିବେ ଟିକେ, କିଏ ଯଦି ଜାଣିଛନ୍ତି। ଦେଖନ୍ତୁ କେତେ ସବୁ ଥୁଆ ହେଇଛି। ଆଉ ଯଦି ନ କହିପାରିବେ ବି ମୋତେ କମେଣ୍ଟ କରିକି କହିବେ, ତ ମୁଁ ଆପଣମାନଙ୍କୁ ସବୁ ଜଣେଇବି ଯେ ଏଇଗୁଡ଼ା ସବୁ କ'ଣ। ତ ଏଇଗୁଡ଼ା ସବୁ କ'ଣ ମୁଁ ମୋ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି ସବୁ ଏସବୁ କ'ଣ। ଏବେ ମୁଁ ଏ ସାଇଟ୍ ଉପରକୁ ଆସିକି ପହଞ୍ଚି ସାରିଲିଣି। ଏବେ ଯିବି ଷ୍ଟୋରକୁ ଯିବି ଜିନିଷ ଫିନିଷ ନେଇକି। ଆଜି କାମ ହେବ ଆମର 16 ମହଲାରେ। ଆଉ କିରକମ କାମ ହେଉଛି ତାକୁ ବି ମୁଁ ଆଗକୁ କହିବି ଆଉ ଦେଖେଇବି ଆପଣମାନଙ୍କୁ। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଦେଖିଥିଲି ନା ଆଗରୁ କେରକମ କାମ ହେଇଥିଲା। ଏସବୁ ଦେଖନ୍ତୁ କେରକମ କାମ ୱାଇ ସବୁ ଯୋଡ଼ା ହେଇକି ଏରକମ ଯାଇଛି ଲାଇନ୍। ଯାଇକି ଏଠି ଯେଉଁ 50 ପତଳା ଲାଇନ୍ ଦେଖାଯାଉଥିବ, ସେଇଟା ହେଲା 50, ସେଇଟା ଭ୍ୟାନ୍ ଲାଇନ୍। ଏପଟକୁ ଏଇ ଦେଖନ୍ତୁ କେରକମ ସବୁ କାମ ହେଇଛି। ଏଠି ବହୁତ ତକଲିଫ, ସବୁ ଷ୍ଟଡ୍ ଫଡ଼ ଲାଗିଛି ନା, ତକଲିଫ ବହୁତ। ଆଉ ଏ କାମରେ ବି ବହୁତ ପଇସା। ଏ ଦେଖନ୍ତୁ, 50 ଯେଉଁ ଦେଖେଇଥିଲି, ଏ 50, ଏସବୁ ଟ୍ରାପ୍, ମାନେ ଯେଉଁ ପାଣି ସବୁ ଭରିଯିବ, ଏବେ ଗୋଟେ ସବୁ ଜାଲି ଲାଗିବ। ଫାଇନାଲ୍ ହେଲେ ଏସବୁ ଜଣାପଡ଼ିବ, ଜାଲି ଲାଗିବ। ଏସବୁ ବେସିନ୍ ପଏଣ୍ଟ ସବୁ ଦିଆହେଇଛି। ଦେଖନ୍ତୁ ଏପଟେ, ଏ ଦେଖନ୍ତୁ, ଏ ହେଲା ଫ୍ଲସ୍ ଟାଙ୍କି ରହିଛି। ଏସବୁ ଏଇଠି ଲାଗିବ। ଏଇ ଯେଉଁ ଏ ମଝିରେ ସବୁ ଫାଙ୍କା ଅଛି ନା, ଏଇଠି ସବୁ ଲାଗିବ। ଏଇଟା ଚେୟାର ପ୍ୟାକେଟ୍। ଏସବୁ କମ୍ପ୍ଲିଟ୍ ହେଇନି, ଏସବୁ ଅଧା ଅଧା ହେଇଛି। ସବୁ କେତେ ଲେଖା ସବୁ ଫିଟିଙ୍ଗ ବାହାରିଛି। ଏତିକି ସବୁ ଆଜି କାମ ହେବ ଆମର।
ଏତିକି ସବୁ ଫିଟିଂ ବାହାରିଛି। ଇଏ ଗୋଟେ ବନା ହେଇକି ଦେଖନ୍ତୁ ରହିଛି କିଭଳିଆ। ଇଏ ବି ସବୁ ବନା ହେଇକି ରହିଛି ଟ୍ରାପ୍। ଏପଟେ ବି ସବୁ ଦେଖନ୍ତୁ ଫିଟିଂ ସବୁ।
जियो इतना कि जिंदगी कम पड़ जावे, हंसो इतना कि रोना मुश्किल हो जावे। गुस्से को थूक दो और हंसते हंसते अपने दुश्मनों को फूंक दो।